କେତେ ବର୍ଷ ହେଲା କରୁଛ ଏଇଟା?
ଏଇଟା ହେଲା ଆଜ୍ଞା ଗୋଟେ 5 ବର୍ଷ।
କ'ଣ କ'ଣ ଚାଷ କରୁଛ?
ଭେଣ୍ଡି, ମୂଳା, ଏ ଅଲଡ଼ି, କୁମଡ଼ା।
ହଁ, ଏଇଟା କୋଉ ମାର୍କେଟରେ ବିକୁଛ ଯାକ?
ଲାଉ। ଜୟପୁର।
ଜୟପୁର ମାର୍କେଟରେ ବିକୁଛ?
ହଉ ଆଜ୍ଞା।
ଦୁଇ ପଇସା ଲାଭ ହେଉଛି?
ହଉଛି।
ଆଉ ସରକାର କି ସାହାଯ୍ୟ କରୁଛି ତୁମକୁ ଏ ବିଷୟ ଏପରେ?
ସରକାର ନାଇଁ ଆଜ୍ଞା, ଆମକୁ ସାହାଯ୍ୟ କରୁନାହାନ୍ତି, ଆଦିବାସୀ ଲୋକ ସାହାଯ୍ୟ କରୁଛନ୍ତି।
ତମେ ଆଦିବାସୀ ଲୋକ ନାହିଁ କି?
ନାଇଁ।
କେମିତି?
ନାଇଁ, ଆମେ ତ ନାଇଁ, ଆମେ ତ ଜେନେରାଲ।
ହେଲେ ତ ପରିବା ଚାଷ କରୁଛ ନାଇଁ କି?
ହଁ।
ପରିବା ଲାଭ ହେଉଛି ନା ଦୁଇ ପଇସା?
ହଉଛି ଆଜ୍ଞା।
ଆଚ୍ଛା, ତମ ଯୋଉ ପାରମ୍ପରିକ ଚାଷ କରୁଛ ଧାନ ଚାଷ, ତାହିଁରେ ବେଶୀ ଲାଭ ହେଉଛି ନା ଏରେ ବେଶୀ ଲାଭ ହେଉଛି?
ହଁ। ଆଇରେ ଲାଭ ହଉଛି।
ଏଟା କେତେ ଦିନ ହେଇଯାଉଛି ମୂଳା ତମର?
ଏଇଟା ଦେଢ଼ ମାସକୁ ହେଇଯାଉଛି ଆଜ୍ଞା।
ଦେଢ଼ ମାସ, 45 ଦିନରେ?
ହଁ।
ହଁ, ହେଲେ ଆମେ ଖାଲି ମୂଳା ଲଗେଇଛ ନାଇଁ କି?
ହଇ ଆଜ୍ଞା।
ହୁଁ। ଆଉ କ'ଣ ଲଗେଇଛ? ବିନ୍ସ ଲଗେଇଛ, ଭେଣ୍ଡି ଲଗେଇଛ?
ଭେଣ୍ଡି, ଜହ୍ନି।
ହୁଁ, ଏସବୁ କେତେ କେତେ ଦିନରେ ବାହାରିବ ଯାକ?
ଏଇଟା ଆରି ଗୋଟେ ମାସେ 15 ଦିନ ଲାଗବ ଆଜ୍ଞା। 15 ଦିନ।
15 ଦିନ ସବୁ ବାହାରି ପଡ଼ିବ?
ହଁ।
ହୁଁ, ତାପରେ ଏଇଟା ସବୁ ନେଇକି ଜୟପୁର ମାର୍କେଟରେ ବିକ୍ରି ହେବ?
ହଁ।
ଆଉ ଜୟପୁର ବାହାରୁ ବି ଯାଉଛି କ'ଣ?
ଜୟପୁର ଟୁ ବାହାରେ ଯାଉଛି ଆଜ୍ଞା, ନହେଲେ କେମିତି କରିବେ?
ଲୋକ ଆସିକି ନେଉଛନ୍ତି ନା ତମେ ପଠଉଛ?
ନାଇଁ, ଲୋକ ଆସିକି ନେବେ, ନହେଲେ ଆମେ ନିଜେ ନେବୁ।
ତମେ ନିଜେ ନେଇ ଦେଉଛ?
ଆମେ ନିଜେ ନେଲେ ଆଉ ଦୁଇ ପଇସା ପାଇବୁ, ଆର୍ ଲୋକ ଦେଲେ କିଟା ମିଳିବ?
ହଁ।
ମିଳିବ ନାହିଁ।
ତମେ
ନାଁଟା କ'ଣ ବାବୁ, ତମର ନାଁଟା କ'ଣ କହିଲ?
ଦୀନବନ୍ଧୁ ଗୌଡ଼ ଆଜ୍ଞା।
ଦୀନବନ୍ଧୁ ଗୌଡ଼। ଗାଁ କୋଉଠି?
ଘାଟବାଗରା।
ଘାଟ ବାଗରା। ଏଠି ପୁରା ପରିବାର ନେଇକି ରହୁଛ ନାଇଁ?
ହଇ ଆଜ୍ଞା।
ସମସ୍ତେ ଜମିରେ କାମ କରନ୍ତି?
ହଁ।
ହଁ।
ତାଙ୍କର ଜମିରେ ଗୋଟେ ମେରିଟ୍ ହେଲା, ଏମାନେ ବେଶୀ ସେ କୀଟନାଶକ ବେଶୀ ୟୁଜ୍ କରନ୍ତିନି।
ଆଚ୍ଛା ଆଚ୍ଛା
ୟୁରିଆ ବେଶୀ ୟୁଜ୍ କରନ୍ତିନି। କୋରାପୁଟର ପାରମ୍ପରିକ ହିସାବରେ ଏକା ଗୋବର ଖତ ଏସବୁ ପକେଇ କରୁଛନ୍ତି।
ହଁ ହଁ ହଁ
ମାନେ ସେ ୟୁରିଆ ଜିନିଷ ଏତେ ୟୁଜ୍ କରାଯାଏ ନାହିଁ ଏମାନେ।
ଫର୍ଟିଲାଇଜର ନାହିଁ।
ନାଇଁ, ଜାଣି ତ ନାହାନ୍ତି ଆଉ ସାଧା ସିଧା ଲୋକମାନେ ଆଉ। ଦେ, ଦେ, କୋଉଟା ଦେ।